ଆଜି ହଜାର ହଜାର ଏଲିମେଣ୍ଟାରୀ ଶିକ୍ଷକ ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି ବିଧାନସଭା ଘେରାଉ କରିବା ପାଇଁ।
ଆପଣ ଜାଣିଛନ୍ତି ମ୍ୟାଡ଼ାମ ଯେ ଶିକ୍ଷକମାନେ ଯଦି ରାଜରାସ୍ତାରେ ଆସି ଆନ୍ଦୋଳନ କରିବେ, ଖାଲି ଶିକ୍ଷା ବାଧାପ୍ରାପ୍ତ ହେବ ନାହିଁ। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ Special Intensive Revision of Voter List ଚାଲିଛି, ଜନଗଣନା ଚାଲିଛି, ଏସବୁ ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ ଶିକ୍ଷକମାନଙ୍କର ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାବି ଅଛି, ଯେଉଁମାନେ ଏଲିମେଣ୍ଟାରୀ ଟିଚର୍ସ ମାନେ ଯେତେବେଳେ ସେମାନେ ରିକ୍ରୁଟମେଣ୍ଟ ହେଲେ, ସେତେବେଳେ ମାଟ୍ରିକ ସିଟି ଥିଲା ତାଙ୍କର ଏଣ୍ଟ୍ରି କ୍ୱାଲିଫିକେସନ। ପରବର୍ତ୍ତୀ ସମୟରେ ସରକାର ତାକୁ +2 ସିଟି କରିଦେଲେ। ତେଣୁ +2 ସିଟି ସିନା ନିୟମ କରିଦେଲେ, ସେମାନେ ବାଧ୍ୟ ହେଇକି +2 ପାଠ ପଢ଼ିଲେ, କିନ୍ତୁ ଇଣ୍ଟରମିଡିଏଟ୍ ସ୍କେଲ୍ ଅଫ୍ ପେ ବା ଗ୍ରେଡ୍ ପେ ତାଙ୍କୁ ମିଳିଲା ନାହିଁ। ଇଏ ହେଉଛି ତାଙ୍କର ଗୋଟେ ପ୍ରଥମ ଦାବି। ତାଙ୍କୁ ଏ ଦାବି ଗୋଟେ ଯଥାର୍ଥ ଦାବି ତାଙ୍କୁ ମିଳିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ସରକାର ଯେତେବେଳେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂକୁ ଉଚ୍ଛେଦ କଲେ, ସେତେବେଳେ ରାଜ୍ୟର ଅନ୍ୟାନ୍ୟ କର୍ମଚାରୀଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ହେଲା। ବିଶେଷ କରି ସେକେଣ୍ଡାରୀ ସ୍କୁଲ ଟିଚରମାନଙ୍କ ମଧ୍ୟରେ ମଧ୍ୟ ସେମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଟିଚର ଥିଲେ, ସେମାନେ ରେଗୁଲାରାଇଜ ହେଲେ। କିନ୍ତୁ ଏଲିମେଣ୍ଟାରୀ ଟିଚର ମାନେ ଆଜି ପର୍ଯ୍ୟନ୍ତ ସେମିତି କଣ୍ଟ୍ରାକ୍ଚୁଆଲ ଟିଚର ଭାବରେ କାମ କରୁଛନ୍ତି। ତେଣୁ ଇଏ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ଏମାନଙ୍କୁ କଣ୍ଟ୍ରାକ୍ଚୁଆଲ ଟିଚର ଉଚ୍ଛେଦ କରି ତାଙ୍କୁ ରେଗୁଲାରାଇଜ କରାଯିବ ବୋଲି। ସେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ, ଯେଉଁଥିପାଇଁ ଟିଚରମାନେ ଆଜି ଆସି ଆନ୍ଦୋଳନରେ ସାମିଲ ହେଇଛନ୍ତି। ମୁଁ ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ନିବେଦନ ରଖିବି, ଦୃଷ୍ଟି ଆକର୍ଷଣ କରିବି ଯେ ଶିକ୍ଷକଙ୍କର ଏ ଦୁଇଟି ଯଥାର୍ଥ ଦାବି ପ୍ରତି ଯତ୍ନଶୀଳ ହେବେ ଏବଂ ଶିକ୍ଷକମାନଙ୍କୁ ଆଉ ଅଧିକ ଆନ୍ଦୋଳନ କରିବା ପାଇଁ ଆମେ ସୁଯୋଗ ନ ଦେଇ ସେମାନେ ଯାଇ ଶିକ୍ଷା ଦାନ କରିବା ପାଇଁ ଆମେ ତାଙ୍କୁ ଏ ଦୁଇଟି ଦାବି ପୂରଣ କରିକି ତାଙ୍କୁ ଶିକ୍ଷାଦାନ କରିବା ପାଇଁ ସହଯୋଗ କରିବା ପାଇଁ ମୁଁ ଆଜି ସରକାରଙ୍କ ପାଖରେ ନିବେଦନ।
ଆମେ ସମସ୍ତେ ଜାଣିଛୁ ମାନ୍ୟବର ବାଚସ୍ପତି ମହୋଦୟ କି ରାଜ୍ୟର ଶିକ୍ଷକ ହେଲେ ଦେଶର ମେରୁଦଣ୍ଡ ତଥା ରାଜ୍ୟର ମଧ୍ୟ ମେରୁଦଣ୍ଡ। ଆଉ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଯଦି ଭୁଷୁଡ଼ି ପଡ଼ିବ, ତାହେଲେ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିବ। ତେଣୁ ମ୍ୟାଡ଼ାମ, ପୂର୍ବରୁ ସରକାର, ବର୍ତ୍ତମାନର ସରକାର ପୂର୍ବରୁ ଯେତେବେଳେ ବିରୋଧୀ ଦଳ ଥିଲେ, ସେତେବେଳେ ସେଇ ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଯେତେବେଳେ ଯଦି ଆମେ ସରକାରରେ ଆସୁ, ତାହେଲେ ଆପଣଙ୍କର ଅସଙ୍ଗତିକୁ ଦୂର କରିବା ସହିତ ଆପଣମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ଆମେ ତୁରନ୍ତ ବିଚାର କରି ସବୁ ନ୍ୟାଯ୍ୟ ଦାବିକୁ ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସରକାର 18 ମାସ ହେଇସାରିଲାଣି, ଡବଲ ଇଞ୍ଜିନ ସରକାର ଏ ଡବଲ ଧୋକା ଦେଇ ଚୁପ୍ ରହିବାର କାରଣ କ'ଣ? ଆଜି ରାଜ୍ୟର 8ଟି ଶିକ୍ଷକ ସଂଘ ଆଜି ରାଜରାସ୍ତାରେ ଆସି ଓହ୍ଲାଇଛନ୍ତି। ରାଜ୍ୟର 1.5 ଲକ୍ଷ ଶିକ୍ଷକ, ଏନପିଏସ୍ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ ପିଏମଜି ଛକରେ ଧାରଣାରେ ବସି ଦୀର୍ଘ 5 ଦିନ ହେଇଗଲାଣି। 5 ଦିନ ହେବା ପରେ ମଧ୍ୟ ସରକାରଙ୍କର ଦୃଷ୍ଟି ସେମାନଙ୍କ ଉପରେ ନ ପଡ଼ିବାର କାରଣ କ'ଣ? ତେଣୁ ମୋର ଅନୁରୋଧ ମ୍ୟାଡ଼ାମ, ଆପଣଙ୍କ ଜରିଆରେ ଏବେ ଯେତିକି ସ୍କୁଲ ତାଲା ପଡ଼ିଛି, ଯେତିକି ସ୍କୁଲରେ ପିଲା ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି, ବର୍ତ୍ତମାନ ଆଗକୁ ଏକ୍ଜାମ ଅଛି, ତେଣୁ ଏଇ ଶିକ୍ଷକମାନଙ୍କୁ ଯଥାଶୀଘ୍ର ସମାଧାନ କରି ତାଙ୍କର ବିଧିବଦ୍ଧ ବ୍ୟବସ୍ଥା କରି ଆଲୋଚନା କରି ତାର ସମାଧାନ ବାଟ ଖୋଜନ୍ତୁ। ଏବଂ ଆଉ ଗୋଟେ କଥା ମ୍ୟାଡ଼ାମ, ଏ ଶିକ୍ଷକମାନଙ୍କୁ ଯେତେବେଳେ ଆବଶ୍ୟକ ପଡ଼େ, ବନ୍ୟା, ବାତ୍ୟା, କରୋନା ସବୁବେଳେ ବ୍ୟବହାର କରାଯାଉଛି, କିନ୍ତୁ ତାଙ୍କର ଯେତେବେଳେ ଅଭିଯୋଗକୁ ଶୁଣିବା ପାଇଁ ସମୟ ଆସୁଛି, ସେତେବେଳେ ସରକାର ନିରବ ଦ୍ରଷ୍ଟା ସାଜୁଛନ୍ତି। ଏଇଟା ହେଲା ମ୍ୟାଡ଼ାମ ପ୍ରଥମ କଥା। ଆଉ ଦ୍ୱିତୀୟ କଥା ମ୍ୟାଡ଼ାମ, ଆମ ରାଜ୍ୟରେ ଯେତିକି ଶିକ୍ଷକ ଅଛନ୍ତି, ସେମାନଙ୍କର କେବଳ ଡିମାଣ୍ଡ ରହୁଛି, ଦୁଇଟି ଦାବି ରହିଛି। ଏବେ ରାଜ୍ୟରେ ଯେଉଁ ଶିକ୍ଷକମାନେ ଧାରଣାରେ ବସୁଛନ୍ତି, 2001 ମସିହାଠାରୁ ଅଦ୍ୟାବଧି କାର୍ଯ୍ୟରତ ସମସ୍ତ ଠିକା ଶିକ୍ଷକ, ମାନେ ସେମାନେ ଠିକା ଶିକ୍ଷକ ଭଳି ହିଁ କୁହାଯିବ, ଯଦି 6 ବର୍ଷ କଣ୍ଟ୍ରାଚୁଆଲ ଯଦି ସେମାନେ କରୁଛନ୍ତି ସରକାର। ତେଣୁ ମୋର ଅନୁରୋଧ ଏ ଗୃହ ମାଧ୍ୟମରେ ଆପଣ ମନ୍ତ୍ରୀ ମହୋଦୟଙ୍କୁ କି 6 ବର୍ଷ ଯେଉଁ ଠିକା ବ୍ୟବସ୍ଥା ଅଛି, ସେ ଠିକା ପ୍ରଥାକୁ ଉଠାନ୍ତୁ ଏବଂ 2001 ମସିହାରୁ ଯେଉଁ କାର୍ଯ୍ୟରତ ଶିକ୍ଷକ ଅଛନ୍ତି, ସେମାନଙ୍କୁ ମୂଳ ଚାକିରିରେ ତାଙ୍କର ସମୟକୁ 6 ବର୍ଷର ସମୟକୁ ଗଣନା କରି ସେମାନଙ୍କ ପ୍ରତି ଯେଉଁ 6 ବର୍ଷର 6 ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ ଏବଂ 2200 ଗ୍ରେଡ୍ ପେ ଯେଉଁ ବର୍ତ୍ତମାନ ମିଳୁଛି ସେମାନଙ୍କୁ 6 ବର୍ଷ ପରେ, ତାକୁ 4200 ଗ୍ରେଡ୍ ପେ କରନ୍ତୁ। ମ୍ୟାଡ଼ାମ, 22 ଗୋଟି ରାଜ୍ୟରେ ଅଲରେଡି ହେଇସାରିଛି, ତ ଓଡ଼ିଶାରେ କାହିଁକି ନୁହଁ? ଆଉ ଗୋଟେ କଥା ମ୍ୟାଡ଼ାମ, ଗୋଟେ କଥା ମ୍ୟାଡ଼ାମ, ଆଉ ଓଏଭି ସ୍କୁଲରେ ମ୍ୟାଡ଼ାମ, ଓଏଭି ସ୍କୁଲରେ ମଧ୍ୟ ଶିକ୍ଷକ 5000 ଶିକ୍ଷକ ଆଜି ଧାରଣାରେ ବସିଛନ୍ତି। ଓଏଭି ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲରେ ମ୍ୟାଡ଼ାମ, ତାଙ୍କର ଗୋଟେ ଡିମାଣ୍ଡ ମୁଁ କହିଦେଉଛି। ଓଏଭି କର୍ମଚାରୀ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଏଚଆରଏମଏସ୍ ଆଇଡି ମାଧ୍ୟମରେ ଦରମା ଦେବା ସହ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ହାଇସ୍କୁଲ ଶିକ୍ଷକଙ୍କ ପରି ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଉ, ୟୁନିଫର୍ମ କ୍ୟାଡରର ମାନ୍ୟତା ଦିଆଯାଉ।
ଶାରୀରିକ ଶିକ୍ଷା ଶିକ୍ଷକ, ସଙ୍ଗୀତ ଶିକ୍ଷକ, କମ୍ପ୍ୟୁଟର ଶିକ୍ଷକଙ୍କୁ ସମାନ କାମକୁ ସମାନ ଦରମା ପାଇଁ 4600 ଗ୍ରେଡ୍ ପେ ଦିଅନ୍ତୁ ଏବଂ ଓଏଭି ଛାତ୍ରଛାତ୍ରୀଙ୍କୁ ଏନ୍ଏସ୍ ଏମ୍ଏସ୍ ପରୀକ୍ଷାରେ ଅଂଶଗ୍ରହଣ ପାଇଁ ଅନୁମତି ଦେବା ସହ ବିଦ୍ୟାଳୟ ଗଣଶିକ୍ଷା ଛାତ୍ରଛାତ୍ରୀଙ୍କ ଭଳି ନିଟ୍ ଜେଇ ପରୀକ୍ଷାରେ 15% ସ୍ଥାନ ସଂରକ୍ଷଣ ଦିଅନ୍ତୁ ମ୍ୟାଡ଼ାମ, ଯାହାଫଳରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧୁରିବ ମ୍ୟାଡ଼ାମ।
ବିଧାୟକ।